ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ ଯେ କମ୍ପ୍ୟୁଟର ଟିଚର କେବେ ନିଯୁକ୍ତି ଆସିବ, ଆଇଟିର ନିଯୁକ୍ତି କେବେ ଆସିବ, ଭୋକେସନାଲ୍ ଟିଚର ନିଯୁକ୍ତି କେବେ ଆସିବ। ତ ଆଜିର ଭିଡ଼ିଓ ରହିବ, ଡିଟେଲ୍ସ ଭିଡ଼ିଓ ରହିବ। ଆପଣଙ୍କର କେବେ ସେ ନିଯୁକ୍ତି ଆସିବ, ଆପଣମାନେ କେବେଠୁ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ କଥା କୁହାଯାଉଛି, କେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ଼ ହେବ, ସବୁକିଛି ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି ଏବଂ କେବେଠୁ ପ୍ରିପାରେସନ୍ ବି କରିବେ, ଆପଣ କଥା ହେବା। ପ୍ରଥମ କଥା ଏଠି ଆପଣ ଦେଖନ୍ତୁ, ଓଡ଼ିଶା School Education Programme Authority, date ହେଉଛି 30/8/2025ର, ଲେଟର ନମ୍ବର ହେଉଛି 9245। ଫ୍ରମ୍ ଯଦି ଦେଖିବେ, ଅନନ୍ୟା ଦାସ IAS, State Project Director। To ଦେଖିବେ, to the Director, Managing Director, Chief Executive Officer, all new 21 VTPS। ଏଠି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁ ଭେଣ୍ଡର ନେଇଛନ୍ତି ବା ଟେଣ୍ଡର ଧରିବେ ଯେଉଁମାନେ, ଠିକ୍ ଅଛି, ତ 21 ଜଣଙ୍କୁ ଯେଉଁମାନେ ଆଉଟସୋର୍ସିଂରେ ନିଯୁକ୍ତି ହେବ। ମୁଁ ପୂର୍ବରୁ ୟାକୁ କହିଥିଲି ଏବଂ ଦେଖେଇଥିଲି ଆପଣଙ୍କୁ ଯେ କେଉଁଠି କେତେ କ'ଣ ଭ୍ୟାକେନ୍ସି ଅଛି, ପୂର୍ବରୁ ଦେଖେଇଛି। ତ ଇଏ ହେଉଛି 21 ଜଣ ଆପଣଙ୍କର ଟେଣ୍ଡର ନେବେ, ଯେଉଁମାନେ ଆଉଟସୋର୍ସିଂ ନିଯୁକ୍ତି କରାଇବେ। ଆପଣମାନଙ୍କର ବହୁତ ସାରା ରହିବ, କେବଳ ଯେ କମ୍ପ୍ୟୁଟର ଟିଚର ରହିବ ସେମିତି ନୁହେଁ। ଭୋକେସନାଲ୍ କହିଲେ ଅନ୍ୟ କିଛି ବି ରୁହେ, ଯେମିତି ଆପଣମାନେ କହିପାରିବେ ଅନ୍ୟ କିଛି କୋର୍ସ ଗୁଡ଼ିକ, ଯେଉଁଗୁଡ଼ିକ ନେଇକି ପିଲାମାନେ ଭବିଷ୍ୟତରେ ହେଉଛି ଆତ୍ମନିର୍ଭରଶୀଳ ହେଇପାରିବେ, ଭୋକେସନାଲ୍ କୋର୍ସ ମାନେ ସେୟା ରୁହେ। ତ ସେଇଗୁଡ଼ିକ ବି ଆପଣମାନଙ୍କର କିଛି କିଛି ଅଲଗା ଅଲଗା କୋର୍ସ ରହିବ। କିନ୍ତୁ ଅଧିକ ଆପଣମାନେ ଦେଖିବେ IT ଏବଂ ଆପଣମାନଙ୍କର କମ୍ପ୍ୟୁଟର ଟିଚର ଆପଣମାନେ ଦେଖିବାକୁ ପାଇବେ। ଏଠି ଆମେ ଦେଖିବା, ଦେଖ, ଭୋକେସନାଲ୍ କୋଅର୍ଡିନେଟର୍ସ ଆଣ୍ଡ ଭୋକେସନାଲ୍ ଟ୍ରେନର। ଏଠି ଆପଣ ଦେଖିବେ ଆଡ଼ଭର୍ଟାଇଜମେଣ୍ଟ VTPS ଦ୍ୱାରା ଯେଉଁ ଆସିବ, କେବେ ସୁଦ୍ଧା ଆସିବ? ବାଇ 31 ଅଗଷ୍ଟ 2025 ବେଳକୁ। ତାହେଲେ ଅର୍ଥାତ୍ ଆମେ ଯଦି ଦେଖିବା, କାଲି ବେଳକୁ ଆପଣମାନେ ଏସବୁ ନିଯୁକ୍ତି ଗୁଡ଼ିକ ଯେକୌଣସି ସୋର୍ସରୁ ଆପଣମାନେ ଦେଖିବାକୁ ପାଇପାରନ୍ତି, ହେଇପାରେ ପେପରରେ। ଆଉ ତ ଯେହେତୁ 21ଟା ଆପଣମାନେ ଦେଖୁଛନ୍ତି VTPS ରହୁଛି, ତେଣୁ ନିଶ୍ଚିତ ଭାବରେ ପେପର କିଏ କେଉଁ ପେପରକୁ ଦେବ କହି ଆପଣମାନେ ଜାଣିବା ଡିଫିକଲ୍ଟ ହେଇଯିବ। ଇଏ ହେଉଛି ମୋଟାମୋଟି କଥା। ତେଣୁ ସେମାନେ ଆଡ଼ଭର୍ଟାଇଜମେଣ୍ଟ ଦେବେ, କେଉଁ ସୋର୍ସରେ ଦେବେ, ସୋ ଆପଣମାନେ ଚେଷ୍ଟା କରି ବୁଝିବାକୁ ଚେଷ୍ଟା କରିବେ କେଉଁ ସ୍କୁଲରେ କେତେ, ସେଇଟା ଆପଣଙ୍କ ଦାୟିତ୍ୱ, ଠିକ୍ ଅଛି। ତାପରେ ଆପଣ ଦେଖିବେ ଯେ ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍, ଅର୍ଥାତ୍ ଏଠି କେବଳ ଇଣ୍ଟରଭ୍ୟୁ ହେବ ଆଉ DV ହେବ, ଆଉଟସୋର୍ସିଂ ହେବ। ଯଦି ଆମେ କହିବା କେମିତି ନିଯୁକ୍ତି ହେବ, ଚିହ୍ନା ପରିଚୟରେ ହେବ ନ ହେବ, ସେ କଥା କହିବା ବହୁତ ହିଁ ଆପଣମାନଙ୍କର ଡକୁମେଣ୍ଟ ଠିକ୍ ଥିଲା ପରେ। କାରଣ ଆମେ ଯେତେବେଳେ ଦେଖୁଛେ ନ୍ୟାଚୁରାଲ୍ ଏକ୍ଜାମ୍ ଗୁଡ଼ିକ, ତ ସେଗୁଡ଼ିକ ହେଉଛି ନ୍ୟାଚୁରାଲ୍। ତେଣୁ ଏହାକୁ ଆମେ ଯେ କହିବା ହେବନି, ସେ କିଛି କହିହେବନି। ଇଏ ବି ବହୁତ ଚିହ୍ନା ପରିଚୟ ଯେ ଜିନିଷ, ସେ ବି ହେଇପାରେ, ତାକୁ ଆମେ ମନା ପୁରା କରିପାରିବେନି। କାରଣ ଆମେ ଯଦି ଦେଖୁଛେ ଅନ୍ୟ ଏକ୍ଜାମ୍ରେ ଯେ କୋଶ୍ଚିନ୍ ପେପର୍ ଲିକ୍ ହେଇଯାଉଛି, କେତେବେଳେ ଆମେ ଦେଖୁଛେ ଟଙ୍କା ଦେଇ ଚାକିରି କରୁଛନ୍ତି, ଏସବୁ ଆମେ ଦେଖିବାକୁ ପାଉଛେ। ସେଥିପାଇଁ ତ କେସ୍ ହେଇକି ପଡ଼ୁଛି। ଆପଣମାନେ ନିଜେ ଦେଖୁଛନ୍ତି, OSSSର RI, RI, ଆସିଲେ SMS ଏକ୍ଜାମ୍ର ପରିସ୍ଥିତି ଦେଖୁଛନ୍ତି, କେମିତି ଏକ୍ଜାମ୍ ହେଇଥିଲା, ଯେଉଁଥିରେ ଏକ୍ଜାମ୍ କ୍ୟାନସେଲ୍ ହେଇକି ପୁଣି ଥରେ ହେଇକି ବି ତାପରେ ପୁଣି ଏବେ ପ୍ରିଲିମ୍ ମେନ୍ ହେବ। ତେଣୁ ସେ କଥା ଭାବିଲେ ବି ଆପଣ କିଛି କରିପାରିବେନି। ତେଣୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ କ'ଣ ହେଉଛି, ସେ ଅନ୍ୟ କଥା, ଯାହା ବି ହଉ। ତ ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର 10 ସେପ୍ଟେମ୍ବର 2025 ବେଳକୁ ହେବ, ବାଇ ଆପଣଙ୍କର ସେତେବେଳକୁ ହେବ ଆପଣଙ୍କର। ତାପରେ ଏଇଠି ଦେଖନ୍ତୁ, submission school wise selection list state office, ଅର୍ଥାତ୍ ଆପଣ ଯେଉଁ ଯେ ବି ସିଲେକ୍ସନ୍ କିଏ କରିବ? ଇଏ ହିଁ କରିବ, VTPS ଯିଏ ନେଇଛି ଆଉଟସୋର୍ସିଂରେ, ଯିଏ ଟେଣ୍ଡର ନେଇ ସିଏ କରିବ। ସେ ହେଉଛି 17 ସେପ୍ଟେମ୍ବର 2025 ସୁଦ୍ଧା ଆପଣ କରିବ। ତାପରେ ଲିଷ୍ଟ ଆପଣଙ୍କର ଯିବ 22 ସେପ୍ଟେମ୍ବର 2025କୁ। ତାପରେ communication for final VTC and VC state and district engagement ଆପଣଙ୍କ 25 ସେପ୍ଟେମ୍ବର ହେଇଯିବ ଏବଂ ଜଏନିଂ ଯଦି ଆପଣ ଦେଖିବା ଡିଷ୍ଟ୍ରିକ୍ଟ ବୋର୍ଡ଼, ଫାର୍ଷ୍ଟ ୱିକ୍ ଅକ୍ଟୋବର 2025 ବେଳକୁ ଆପଣମାନଙ୍କର ଜଏନିଂ ହେଇଯିବ। ଇଏ ହେଉଛି ମୋଟାମୋଟି କଥା। ଏବେ ଯିବା ଆପଣଙ୍କର କ୍ୱାଲିଫିକେସନ୍ ଏବଂ ସାଲେରୀ। ସାଲେରୀ ଷ୍ଟ୍ରକ୍ଚର ଯଦି ମୁଁ କହିବି, ଯେତିକି ଇନଫର୍ମେସନ୍ ଆପଣମାନଙ୍କର ସେଇ 18ରୁ 20 ଭିତରେ ଆପଣମାନଙ୍କର ସାଲେରୀ ରହିବ, 18ରୁ 20 ହଜାର ଭିତରେ। ଇଏ ହେଲା ମୋଟାମୋଟି କଥା। ତେଣୁ ଇଏ ଯେହେତୁ ଆପଣଙ୍କର ରହୁଛି, ଆପଣଙ୍କର ଭୋକେସନାଲ୍ ଆପଣଙ୍କର ରହୁଛି, ତେଣୁ ଆପଣଙ୍କର ଯେଉଁ ଯାହା ମାଗିଥିବ ସେ ଅନୁସାରେ, ଯଦି ମୁଁ ଅଲଗା କୌଣସି ମାଗୁଛି, ଯେମିତି କାର୍ପେଣ୍ଟର ହେଇଗଲା, ତ ଆପଣ ତା ଅନୁସାରେ କ୍ୱାଲିଫିକେସନ୍ ହେଇଗଲା, ଟେଲର ହେଇଗଲା, ସେଇ ଅନୁସାରେ ଆପଣ କ୍ୱାଲିଫିକେସନ୍ ହେଇଗଲା। ଏବଂ ଯଦି ଆମେ ନର୍ମାଲ୍ ଦେଖିବା, ଅଧିକ ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି ଯେ IT ଆଉ ହେଉଛି କମ୍ପ୍ୟୁଟର ଟିଚର, କାରଣ ୟାକୁ ସମସ୍ତେ କରିଛନ୍ତି। ଏହାର ହେଉଛି ସବୁଠୁ ସିମ୍ପଲ୍ କ୍ୱାଲିଫିକେସନ୍ ଯଦି କହିବା, ଏନି ଗ୍ରାଜୁଏଟ୍, ଅର୍ଥାତ୍ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ତା ସହିତ ଆପଣ ଗୋଟେ PGDCA ସାର୍ଟିଫିକେଟ୍ଟେ କରିଥିବେ। ଏଇ ଯେଉଁ PGDCA କଥା ଆସିଲା, PGDCA ଦୁଇ ପ୍ରକାର ମିଳୁଛି। ଗୋଟେ ଆପଣଙ୍କୁ ଗାଁ ଗହଳିରେ ଆପଣଙ୍କର ମିଳିଯାଉଛି, ଯେଉଁଟା ଆପଣମାନଙ୍କର ରିକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ ଗୋଟେ ଥାଏ, ଆଉ ଗୋଟେ ଥାଏ ଆପଣଙ୍କର ହେଉଛି ଆପଣଙ୍କର ୟୁନିଭର୍ସିଟି। ୟୁନିଭର୍ସିଟି ଯଦି ଆପଣମାନେ କରିଛନ୍ତି, କୌଣସି ଅସୁବିଧା ହେବନି। କିମ୍ବା ଯଦି ଯେଉଁ ଇନଷ୍ଟିଟ୍ୟୁଟ୍କୁ ଆମ ଓଡ଼ିଶା ଆପ୍ରୁଭ୍ କରିଛି ଯେଉଁ ଆପଣଙ୍କର, ତ ତାକୁ ଯଦି ଆପଣମାନେ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସାର୍ଟିଫିକେଟ୍ OSCITର ଯଦି କରିଛନ୍ତି, ତାହେଲେ ଆପଣଙ୍କର ଭ୍ୟାଲିଡ଼ ରହିବ। ଆପଣ ସମସ୍ତେ ଜାଣିଛନ୍ତି, ମାଗିବ ଯେତିକି, କାରଣ କେବଳ ଯେଉଁ ଆପଣଙ୍କର ମନ ଇଚ୍ଛା ଯେମିତି କରିଛନ୍ତି ସେମିତି ପ୍ରାୟ ମାଗିବନି, କାରଣ କ୍ୱାଲିଫିକେସନ୍ ତ ସେମାନେ ହିଁ ଦେବେ। ଯେଉଁ ଆସିବ ଆପଣଙ୍କ ନୋଟିଫିକେସନ୍, କ୍ୱାଲିଫିକେସନ୍ ସେଇ ଅନୁସାରେ ଆସିବ। କିନ୍ତୁ ମୁଁ ଯେତିକି ଇନଫର୍ମେସନ୍ ଅଛି ସେଇ ଆଧାରରେ କହୁଛି ଯେ କ୍ୱାଲିଫିକେସନ୍ ଆପଣଙ୍କ ଯେଉଁ PGDCA ରହିବ, ରିକଗ୍ନାଇଜ୍ ୟୁନିଭର୍ସିଟି ନା OSCIT approve ହେଇଥିବା ଦରକାର ଇନଷ୍ଟିଟ୍ୟୁଟ୍ ହିସାବରେ। ଓ ଲେଭେଲ୍ ଯଦି କରିଥିବେ, ଠିକ୍ ଅଛି, ପାଇଯିବେ। କିମ୍ବା ଆପଣ ଯଦି BSc କରିଛନ୍ତି, ୱିଥ୍ କମ୍ପ୍ୟୁଟର କରିଛନ୍ତି ବା କମ୍ପ୍ୟୁଟର ସାଇନ୍ସ କରିଛନ୍ତି, ସେଗୁଡ଼ିକ ଆପ୍ରୁଭ୍।
ହେଇଯିବ ସେଗୁଡ଼ିକ। ଯଦି ଆପଣ ଆଇଟିରେ କରିଛନ୍ତି ବା ଗ୍ରାଜୁଏସନ୍ ଆପଣ କମ୍ପ୍ୟୁଟରରେ କରିଛନ୍ତି ଅନର୍ସ ସବଜେକ୍ଟ ରଖିକି, ତ ସେଗୁଡ଼ିକରେ ଆପଣଙ୍କ ଆପ୍ରୁଭ୍ ହେଇଯିବ, କୌଣସି ପ୍ରୋବ୍ଲେମ୍ ହେବନି। ଇଏ ହେଉଛି ମୋଟାମୋଟି କଥା। ଇଏ ହେଉଛି କମ୍ପ୍ୟୁଟର ଉପରେ ଆପଣ ଯେଉଁ ସବଜେକ୍ଟ କହୁଛନ୍ତି, ସେଇ ଆଧାରରେ ଆପଣଙ୍କ କ୍ୱାଲିଫିକେସନ୍ ରହିବ। ତେଣୁ ଯେଉଁ ଜାଗାରେ ଆପଣମାନେ ରହୁଛନ୍ତି, ତେଣୁ ଆପଣଙ୍କ ସ୍କୁଲରେ ଯେଉଁଗୁଡ଼ିକ ଭ୍ୟାକେନ୍ସି ଅଛି, ସେ ଜାଗାରେ ଦେଖିବେ ଯେ, କାରଣ ଭଲ ଭାବରେ ଦେଖିବେ କେଉଁ ଜାଗାରେ, କାରଣ ଯେଉଁ ରିକ୍ରୁଟମେଣ୍ଟ ଆସିବ, ମୋ ପାଖରେ ଯେତିକି ଇନଫର୍ମେସନ୍ ଆସିବ, ମୁଁ ଜଣେଇଦେବି ଯେ ହଁ, ଏଇ ଜାଗାରେ ଏଇ ମାନେ କାଲି ନୋଟିଫିକେସନ୍। କାରଣ ଏଗୁଡ଼ିକ ଦେଖନ୍ତୁ, 21ଟା ଆପଣଙ୍କ ଯେତେବେଳେ ଆପଣ ଦେଖୁଛନ୍ତି ରହୁଛି, 21ଟା ଜାଗାରେ ଆପଣ ଟେଣ୍ଡର ଆସିବ। ତେଣୁ ସ୍କୁଲ ଗୁଡ଼ିକରେ ବି କାଢ଼ିଦେବେ କେଉଁଠି, ତ କେଉଁଠି ୱେବସାଇଟ୍ରେ ବି ଆସିବ କେତେବେଳେ। ଆପଣ ପ୍ରାୟ ପେପର ଗୁଡ଼ିକରେ ପବ୍ଲିଶ ହେଇଯିବ ଆପଣଙ୍କର, ଠିକ୍ ଅଛି। ସବୁ ପେପର ଗୁଡ଼ିକ କାଲି ଆପଣ ଚେଷ୍ଟା କରିବେ ସର୍ଚ୍ଚ କରିବା ପାଇଁ ଏବଂ ଯେତିକି ବି ମୋ ପାଖକୁ ଯଦି ଯେତିକି ଇନଫର୍ମେସନ୍ ଆସିବ, ମୁଁ ନିଶ୍ଚିତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିବେ, ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ବର୍ତ୍ତମାନ ଭ୍ୟାକେନ୍ସି କେତେ? ପାଖାପାଖି 8ରୁ 10 ହଜାର ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇପାରନ୍ତି। ଭ୍ୟାକେନ୍ସି ଯେତିକି ଅଛି, ସେଇ ଅନୁସାରେ ଆପଣ ଯେଉଁ ସ୍କୁଲ ଗୁଡ଼ିକରେ ଭ୍ୟାକେନ୍ସି ଅଛି, ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ଭ୍ୟାକେନ୍ସି ମିଳିଯିବ। ଏହାର ପିଡିଏଫ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଏହାର ବି ବେନିଫିଟ୍ ବହୁତ ସାରା ଅଛି। କୌଣସି ବି ଚାକିରି ଯଦି ଆପଣମାନେ ଦେଖିବେ, ନୁହେଁ ଯେ ସିଏ ଆପଣଙ୍କର ବର୍ତ୍ତମାନ ଯଦି ଯେଉଁ କଣ୍ଟ୍ରାକ୍ଚୁଆଲ୍ ରହୁଛି ବା ଆଉଟସୋର୍ସିଂ ରହୁଛି, ଭବିଷ୍ୟତରେ ସେସବୁଗୁଡ଼ିକ ବି ରେଗୁଲାର ହେଇପାରୁଛି। ତ ନିଶ୍ଚିତ ଭାବରେ ଆପଣମାନେ ପ୍ରଥମେ ପଶି ଯାଆନ୍ତୁ ଚେଷ୍ଟା କରିକି, ତାପରେ ଦେଖାଯିବ କ'ଣ ହେଉଛି। ତ ଏହାର ପିଡିଏଫ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଆଭେଲେବୁଲ୍ କରିଦେବି। Telegram channel Study Start with Krushnansh, Krushnansh ବୋଲାର ସର୍ଚ୍ଚ କରିବେ, KRUSNANSH। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ଥିବ, ଯୋଡ଼ି ହେଇଯିବେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଆଗକୁ ଯାହା ବି ଇନଫର୍ମେସନ୍ ଆସିବ, କମ୍ ସେ କମ୍ ଆପଣ ପାଇପାରିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ଆଗେଇ ପାରିବେ। ଧନ୍ୟବାଦ।